ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାର ନାଁ ହେଉଛି ଉତ୍କଳ ସମ୍ମିଳନୀର ଗଠନ। ପିଲାମାନେ, ତୁମମାନଙ୍କର ଏହି ଉତ୍କଳ ସମ୍ମିଳନୀ ଗଠନର ଏହା ହେଉଛି ଡିସ୍କସନ୍ କ୍ଲାସ୍ ଏବଂ ଡିସ୍କସନ୍ କ୍ଲାସ୍ର ପିଲାମାନେ ଏହା ହେଉଛି ପାର୍ଟ 2। ଆମେ ପାର୍ଟ 1 ଆଲୋଚନା କରିସାରିଛେ। ଏବଂ ପିଲାମାନେ, ଯଦି ବି କେହି ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନା, ତୁମମାନେ ଏହି ପାର୍ଟର 1 ଦେଖିନାହ କିମ୍ବା ପ୍ରଥମ ଅଧ୍ୟାୟ ଯେଉଁ ଡିସ୍କସନ୍ କ୍ଲାସ୍ ସବୁ ଦେଖିନାହ, ପିଲାମାନେ ତୁମେ ଚାହିଁଲେ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ପିଲାମାନେ, ଯଦି କୌଣସି ପ୍ରକାର ତୁମମାନେ ଚାହୁଁଛ, ତୁମମାନେ କ୍ଲାସ୍ ସବୁ ଦେଖି ସାରିଲଣି, ଚାହୁଁଛ ତୁମମାନେ ମଧ୍ୟ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା ପାଇଁ, ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଇମ୍ପୋର୍ଟାଣ୍ଟ, ତ ପିଲାମାନେ ତାହା ମଧ୍ୟ କ୍ଲାସ୍ ଆମର ଅଲରେଡ଼ି ଆଗରୁ ସରିଛି। ତୁମମାନେ ଚାହିଁଲେ ଚ୍ୟାନେଲର ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଏବଂ ପିଲାମାନେ, ତୁମମାନଙ୍କୁ ଡିସ୍କସନ୍ କ୍ଲାସ୍ ଏବଂ ଅବଜେକ୍ଟିଭ୍ ଟାଇପ୍ କ୍ଲାସ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତୁମେ ସେଠି ମଧ୍ୟ ଯାଇକି ଲିଙ୍କ୍ ଦ୍ୱାରା ଯାଇକି ଦେଖିପାରିବ। ପିଲାମାନେ, ତୁମେ ଯଦି ଚାହୁଁଛ କୌଣସି ପ୍ରକାର କ୍ଲାସ୍ର ଅପଡ଼େଟ୍ସ ପାଇବା ପାଇଁ, ଷ୍ଟଡି ମେଟେରିଆଲ୍ ପାଇବା ପାଇଁ, PDF ପାଇବା ପାଇଁ, ତୁମମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ତୁମମାନେ ଚାହିଁଲେ ମଧ୍ୟ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଯାଇକି ଜଏନ୍ କରିକି ଦେଖିପାରିବ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। ତୁମ ସ୍କ୍ରିନ୍ରୁ ଦେଖୁଛ ତୁମମାନେ ପିଲାମାନେ ଯେଉଁ ପେଜ୍ ଅଛି, ଏ ପେଜ୍ ଆମେ ଆଲୋଚନା କରିସାରିଛେ। 54 ପେଜ୍ ଏବଂ 55 ପେଜ୍ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆଲୋଚନା କରିବା ପିଲାମାନେ 56। ଯେହେତୁ ପିଲାମାନେ ତୁମମାନେ ପୂର୍ବ କ୍ଲାସ୍ ଦେଖିଛ, ତଥାପି ଯଦି ଚାହୁଁଛ ମୁଁ ଟିକେ ପୂର୍ବ ଆଲୋଚନା କରିନେଉଛି। ତ ପିଲାମାନେ, ଆମେ ଏ ପାଠରେ ଆଲୋଚନା କରିବା ପ୍ରଥମ ଅଧିବେଶନ। ମୁଁ ଆଲୋଚନା କରିଛି ପିଲାମାନେ, ଖାଲି କହିଦେଉଛି ପଦେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ମସିହା ଡିସେମ୍ବର 30 ଓ 31 ତାରିଖରେ କଟକଠାରେ ଅନୁଷ୍ଠିତ ହେଲା ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବହୁତ ରାଜା ମହାରାଜା ମାନେ ଯୋଗ ଦେଇଥିଲେ। ପିଲାମାନେ, ତାପରେ କ'ଣ ହେଲା ନା ଏଇ ସମ୍ମିଳନୀର ଅଧ୍ୟକ୍ଷ ଥିଲେ ପିଲାମାନେ କିଏ? ସେ ହେଉଛନ୍ତି ସୁନାମଧନ୍ୟ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ସଭାପତି ହେଉଛନ୍ତି ରାମଚନ୍ଦ୍ର ଭଞ୍ଜ ଏବଂ ଏହି ଅଧିବେଶନରେ ସମସ୍ତ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଥିଲା। ସେମାନଙ୍କ ବ୍ୟତୀତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅନେକ ଜମିଦାର, ଆଇନଜୀବୀ, ସରକାରୀ କର୍ମଚାରୀ, ବ୍ୟବସାୟୀ ଓ ଛାତ୍ରମାନେ ଏଥିରେ ଯୋଗ ମଧ୍ୟ ଦେଇଥିଲେ। କୋଲକାତାର ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ଏହି ଅଧିବେଶନ ଯୋଗ ଦେଇଥିଲେ। ପିଲାମାନେ, କାଲକାଟାରେ ଏକ ପତ୍ରିକା ସମ୍ପାଦିତ ହେଉଥିଲା, ତାହା ହେଉଛି ଅମୃତ ବଜାର ପତ୍ରିକାର ସମ୍ପାଦକ ଥିଲେ ପିଲାମାନେ ମୋତିଲାଲ ଘୋଷ, ସେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଏହି ପ୍ରଥମ ଅଧିବେଶନରେ ଓଡ଼ିଶାର କଳା ଓ ସାହିତ୍ୟର ଉନ୍ନତି ସମ୍ପର୍କିତ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ରିସ୍ଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା। ପିଲାମାନେ, ତୁମମାନେ ମନେ ରଖିବ, ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ତୁମମାନଙ୍କର ଉତ୍କଳ ସମ୍ମିଳନୀ ବିଷୟରେ ତୁମେ ଯେତେ ପଢ଼ିବ ତୁମମାନଙ୍କ ପାଇଁ ସେତେ ଭଲ ହେବ। ତୁମେ ଜାଣିଛ କି ପିଲାମାନେ, ଭାଇସରାୟ ଲର୍ଡ଼ କର୍ଜନଙ୍କ ସରକାରର ଗୃହ ସଚିବ ହେନେରୀ ରିସ୍ଲେଙ୍କ ପ୍ରସ୍ତାବ ସମ୍ବଳିତ ଦଲିଲକୁ ରିସ୍ଲେ ସର୍କୁଲାର କୁହାଯାଏ। ପିଲାମାନେ, ରିସ୍ଲେ ସର୍କୁଲାର କାହାକୁ କୁହାଯାଏ? ଆଉ ଟିକେ ପୂର୍ବରୁ ତୁମେ ପଢ଼ିଲ। ତାହା ହେଉଛି ପିଲାମାନେ ଆମର ଯେ ଲର୍ଡ଼ ଥିଲେ ଭାଇସରାୟ ଲର୍ଡ଼ କର୍ଜନ ସରକାରଙ୍କ ଯେଉଁ ଗୃହ ସଚିବ ହେନେରୀ ରିସ୍ଲେଙ୍କ ପ୍ରସ୍ତାବ ଥିଲା, ତାଙ୍କୁ ପିଲାମାନେ କୁହାଯାଏ ରିସ୍ଲେ ସର୍କଲ ଏବଂ ପ୍ରସ୍ତାବ ସମ୍ବଳିତ ଦଲିଲ ରିସ୍ଲେ ସର୍କୁଲାର କୁହାଯାଏ। 1903 ମସିହା ଡିସେମ୍ବର 3 ତାରିଖରେ ବଙ୍ଗଳା ସରକାରଙ୍କୁ ପଠାଯାଇଥିବା ଏହି ଦଲିଲରେ ଓଡ଼ିଆ ଭାଷାଭାଷୀ ସମ୍ବଲପୁର ଓ ଏହାର ଗଡ଼ଜାତ ଅଞ୍ଚଳ ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଓ ବିଶାଖାପାଟଣା ଏଜେନ୍ସି ଅଞ୍ଚଳକୁ ଓଡ଼ିଶା ଡିଭିଜନରେ ମିଶାଇ ବଙ୍ଗଳା ଶାସନାଧୀନ ଅଧୀନ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ପିଲାମାନେ, ତାପରେ ମନେ ରଖ ଯେ ଗଞ୍ଜାମ ଜିଲ୍ଲା ଓ ଗଞ୍ଜାମ ଓ ବିଶାଖାପାଟଣା ଯେଉଁ ଏଜେନ୍ସି ଅଞ୍ଚଳକୁ ଓଡ଼ିଶା ଡିଭିଜନରେ ମିଶାଇ ବଙ୍ଗଳା ଶାସନ ଅଧୀନରେ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ତାପରେ ପିଲାମାନେ କ'ଣ ହେଲା ନା ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆ ଭାଇମାନଙ୍କୁ ମଧୁସୂଦନ ଦାସ ପ୍ରାଣସ୍ପର୍ଶୀ ଆହ୍ୱାନ ଦେଇଥିଲେ। ପିଲାମାନେ, ପ୍ରାଣସ୍ପର୍ଶୀ କହିଲେ କ'ଣ? ତାଙ୍କର ଯେଉଁ ଉତ୍ସାହ ଦେଇଥିଲେ, ଲୋକମାନଙ୍କୁ ପ୍ରେରଣା ଦେଇଥିଲେ। କାହିଁକିନା ପିଲାମାନେ, ଉତ୍କଳ ସମ୍ମିଳନୀର ଯେଉଁ ସଭା, ସେ ସଭାରେ ସବୁ ଓଡ଼ିଆମାନଙ୍କୁ କିପରି ଭାବରେ ଆମେ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିପାରିବା, ସେ ବିଷୟରେ ସେ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ସେ କହିଥିଲେ ଯେ ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ, ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି ସେମାନେ ସମସ୍ତେ ଉତ୍କଳୀୟ। ପିଲାମାନେ, ଆମେ କହିପାରିବା ଓଡ଼ିଆରେ ଯେଉଁମାନେ ରହୁଛନ୍ତି ଓଡ଼ିଶାରେ ସେମାନେ ସବୁ ଯେ ଓଡ଼ିଆ ସେଇଟା ବିଲକୁଲ କେବେ ବି ନୁହଁ। ଯାହା ଓଡ଼ିଶାରେ ଯେଉଁମାନେ ରହୁଛନ୍ତି ସେଇମାନେ ହିଁ କେବଳ ସ୍ୱତନ୍ତ୍ର ପ୍ରଦେଶ ଗଠନ ସାମିଲ ହେବେ ତାହା ବି ନୁହଁ। ଯେଉଁମାନଙ୍କର ଏହା ଜନ୍ମଭୂମି ତାହା ପିଲାମାନେ ଯେଉଁ ବି କାଷ୍ଟ ହୁଅନ୍ତୁ ବା ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଓଡ଼ିଆ ହୁଅନ୍ତୁ ପିଲାମାନେ, କିମ୍ବା ଯେଉଁମାନଙ୍କର କର୍ମଭୂମି, ଯେଉଁମାନେ ସେଠି କାମ କରୁଛନ୍ତି, ସେମାନଙ୍କ ରହିଲେଣି ବହୁତ ଦିନ ହେଲାଣି, ସେମାନଙ୍କର ମଧ୍ୟ ଉତ୍କଳୀୟ। ତେଣୁ ଭାଷାଗତ ପାର୍ଥକ୍ୟ ବା ସାମ୍ପ୍ରଦାୟିକ ବିଦ୍ୱେଷ ଭାବ ଭୁଲି ଉତ୍କଳର ଉନ୍ନତି ପାଇଁ ସମସ୍ତ ଉତ୍କଳବାସୀ ଏକଜୁଟ ହେବା ଆବଶ୍ୟକ। ପିଲାମାନେ, ଏହା ଥିଲା ମଧୁବାବୁଙ୍କର ଆହ୍ୱାନ ଏବଂ ଏଥିପାଇଁ ବାଲେଶ୍ୱରରେ ରାଜା ବୈକୁଣ୍ଠନାଥ ଦେ ବାହାଦୁର ଗୋଟିଏ ପ୍ରସ୍ତାବ ଆଗତ କରିଥିଲେ। ଏହି ପ୍ରସ୍ତାବଟି ଅନୁମୋଦନ କରି ମଧୁସୂଦନ ମାତୃ ସେବାରେ ବ୍ରତୀ ହୋଇ ଆତ୍ମଗର୍ବ ଓ ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ ଉତ୍କଳୀୟମାନଙ୍କୁ ଆହ୍ୱାନ ଦେଇଥିଲେ। ପିଲାମାନେ, ଯେଉଁ ବାହାଦୁର ଯିଏ ଥିଲେ ଆମର, ଆମେ କହିପାରିବା ତାଙ୍କ ନାଁ ହେଉଛି ରାଜା ବୈକୁଣ୍ଠନାଥ ଦେ ବାହାଦୁର, ସେ ଏକ ପ୍ରସ୍ତାବ ଆଗତ କରିଥିଲେ। ସେ ପ୍ରସ୍ତାବଟି ଅନୁମୋଦନ କରି ମଧୁସୂଦନ ମାତୃସେବାରେ ବ୍ରତୀ ହୋଇ ଆତ୍ମଗର୍ବ ଓ ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ ଉତ୍କଳୀୟମାନଙ୍କୁ ଆହ୍ୱାନ ଦେଇଥିଲେ। ପିଲାମାନେ, ସେମାନେ କହିଥିଲେ, ମଧୁବାବୁ କହିଥିଲେ ଯେ ଆମର ଯେଉଁ କର୍ତ୍ତବ୍ୟ ଅଛି, ଆମ ଦେଶପ୍ରେମ ପ୍ରତି, ଦେଶର ଭଲ ପାଇବା ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଅଛି, ଆମର ଦେଶ ମାଟି ପ୍ରତି ବା ରାଜ୍ୟ ମାଟି ପ୍ରତି, ଆମକୁ ସେଇଟା ସବୁ କରିବାକୁ ଅଛି ଏବଂ ଆମର ଆତ୍ମଗର୍ବୀ କେବେ ହେବାର ନାହିଁ। ଆମ ଆତ୍ମା ଆମେ ଆହୁତି ଦେବା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ। ତ ମଧ୍ୟ ସଚେତନତା ସୃଷ୍ଟି କରିବା ପାଇଁ ଉତ୍କଳ ସମ୍ମିଳନୀର ଶାଖା ପ୍ରତିଷ୍ଠା କରି ପ୍ରଚାରକମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ପିଲାମାନେ, ବିଭିନ୍ନ ଜାଗାରେ ସଂଗଠନ କରାଗଲା, ଶାଖା ପ୍ରତିଷ୍ଠା କରାଗଲା, ବ୍ରାଞ୍ଚ କରାଗଲା, ତା ସହିତ ଲୋକମାନଙ୍କୁ ସେଠି ନିଯୁକ୍ତି କରାଗଲା, ଯେଉଁମାନେ ଭାଷଣ ଦେଲେ, ଉଦ୍ବୋଧନ ଦେଲେ ଲୋକମାନଙ୍କୁ ଏବଂ ଲୋକମାନଙ୍କୁ କହିଲେ ଉତ୍କଳ ସମ୍ମିଳନୀରେ ଯୋଗ ଦିଅ। ଏବଂ ତୁମେ ଜାଣିଛ କି ପିଲାମାନେ, ଏହି ଅଧିବେଶନରେ ଯୋଗ ଦେଇଥିବା ସମସ୍ତ ପ୍ରତିନିଧିକୁ ମଧୁସୂଦନ କଳ୍ପନା ପ୍ରସ୍ତୁତ ଗୋଲାପୀ ରଙ୍ଗ ସିଲ୍କ କନାର ଭାରତୀୟ ପଗଡ଼ି ପିନ୍ଧିବାକୁ ବାଧ୍ୟ କରାଯାଇଥିଲା। ପିଲାମାନେ, ଏକ ପ୍ରକାର ଯେମିତି କହନ୍ତି ଆମ ଡ୍ରେସ୍ କୋଡ଼୍ ଟାଇପ୍ର ସିଷ୍ଟମ୍ ଥିଲା। ତାହା ହେଉଛି ପିଲାମାନେ, ମଧୁସୂଦନ କଳ୍ପନା ପ୍ରସ୍ତୁତ ଗୋଲାପୀ ରଙ୍ଗ ସିଲ୍କ କନାର ମାନେ ପଗଡ଼ି ପିନ୍ଧିବାକୁ ବାଧ୍ୟ କରାଯାଇଥିଲା। ଓଡ଼ିଆମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା। ଅଧିବେଶନର ସଭାପତିତ୍ୱ କରୁଥିବା ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ସମେତକ ସାଧାରଣ ଜନତାକୁ ପ୍ରିୟ ଭାଇମାନେ ବୋଲି ସମ୍ବୋଧନ କରି ଇତିହାସ ସୃଷ୍ଟି କଲେ। ପିଲାମାନେ, ରାମଚନ୍ଦ୍ର ଭଞ୍ଜ ସମବେତ ସାଧାରଣ ଜନତାଙ୍କୁ ପ୍ରିୟ ଭାଇ, ଏହି ଅଧିବେଶନ ସଭାପତିତ୍ୱ କରୁଥିବା ଯିଏ ଥିଲେ ମୟୂରଭଞ୍ଜର ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜ, ସେ ବହୁତ ବଡ଼ ରାଜା ଥିଲେ। ସେ ମଧ୍ୟ ସାଧାରଣ ଲୋକଙ୍କୁ ତାଙ୍କର ନିଜ ଭାଇ ବୋଲି ସମ୍ବୋଧନ କରି ଲୋକମାନଙ୍କ ମନରେ ବିଶ୍ୱାସ ଜାଗ୍ରତ କରିଥିଲେ। ଏହା ପରଠାରୁ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀର ବାର୍ଷିକ ଅଧିବେଶନ ଭିନ୍ନ ଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇ ଓଡ଼ିଆ ଆନ୍ଦୋଳନକୁ ସକ୍ରିୟ କରିଥିଲା। 1992 ମସିହା ଏପ୍ରିଲ 6 ଓ 7ରେ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିବା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ। ପିଲାମାନେ, ମନେ ରଖ, 1992 ମସିହା ଏପ୍ରିଲ 6 7ରେ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିବା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶକୁ ଗଠନ ମଧୁବାବୁ ବିରୋଧ କରିଥିଲେ। କାହିଁକି? ତା ପଛରେ କାରଣ କ'ଣ ଥିଲା? 1914 ଡିସେମ୍ବର 26 27ରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହୋଇଥିଲା। ଜୟପୁର ମହାରାଜା ବିକ୍ରମ ଦେବ ବର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ। ପିଲାମାନେ, 1944 94, ସରି ପିଲାମାନେ, 1914 ଡିସେମ୍ବର 26 ଓ 27ରେ ଉତ୍କଳ ସମ୍ମିଳନୀ ଦଶମ ଅଧିବେଶନ ପଡ଼ିଥିଲା ପାରଳାଖେମୁଣ୍ଡିରେ। ପିଲାମାନେ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ପାରଳାଖେମୁଣ୍ଡିରେ ହେଇଥିଲା ଏବଂ ଡେଟ୍ ମନେ ରଖିବ 1914 ଡିସେମ୍ବର 26 ଓ 27। ଏହି ଦିନ ପିଲାମାନେ, ଜୟପୁର ରାଜା ଥିଲେ ମହାରାଜ ବିକ୍ରମ ଦେବ ବର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ। 1917 ଡିସେମ୍ବର, ପିଲାମାନେ, 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡ କଲିକତାଠାରେ ଏକ ଦାବିପତ୍ର ଦିଆଯାଇଥିଲା। ପିଲାମାନେ, ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦିଆଯାଇଥିଲା। ତା ଦାବିପତ୍ର କ'ଣ ଥିଲା ନା ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଏକତ୍ରୀକରଣ ପାଇଁ କୌଣସି ଯୋଜନା ଉଲ୍ଲେଖ କରାଯାଇ ନଥିବାରୁ 1918 ଡିସେମ୍ବରରେ କଟକରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନ ଏହାର ଦୃଢ଼ ନିନ୍ଦା କରାଯାଇଥିଲା। ପିଲାମାନେ, ଯେହେତୁ ମଣ୍ଟେଗୁ ଚେମ୍ସଫୋର୍ଡ ଯେଉଁ ଖସଡ଼ା ଥିଲା, ସେଥିରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ପାଇଁ କୌଣସି ଯୋଜନା ଲେଖା ନଥିଲା, ସେଥିପାଇଁ 1918 ଡିସେମ୍ବର କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ ସ୍ୱତନ୍ତ୍ର ଅଧିବେଶନରେ ଏହା ଦୃଢ଼ ନିନ୍ଦା କରାଗଲା। ତ 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ, ପିଲାମାନେ ମନେ ରଖିବ, 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ନିଖିଳ ଭାରତୀୟ ଜାତୀୟ କଂଗ୍ରେସ ବ୍ରିଟିଶ ସରକାରଙ୍କ ବିରୋଧରେ ଅସହଯୋଗ ଆନ୍ଦୋଳନ ଚଳାଇବା ପାଇଁ ସ୍ଥିର କରାଗଲା। ପିଲାମାନେ, ଏଇଠୁ ଆରମ୍ଭ ହେଲା ଅସହଯୋଗ ଆନ୍ଦୋଳନର ଏକ ପ୍ରକାର ମାନେ ବହ୍ନି ବା କହିପାରିବା ନିଆଁ ଲାଗିଥିଲା ଏଠି। ତ ସ୍ଥିର କରାଗଲା ଏବଂ 1921 ଠାରୁ ଅସହଯୋଗ ଆନ୍ଦୋଳନ ସାରା ଭାରତରେ ଜୋରସୋରରେ ଚାଲିଲା। ପିଲାମାନେ, ତାପରେ ଆରମ୍ଭ ହେଲା 1921 ଠାରୁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା ଏବଂ ତାହା ସାରା ଭାରତବର୍ଷରେ ମଧ୍ୟ ଜୋରସୋରରେ ଚାଲିଲା। ସେତେବେଳେ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରଭୃତି କଂଗ୍ରେସ ନେତାମାନେ ଭାବିଲେ ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଅର୍ଥାତ୍ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇପାରିବ। ପିଲାମାନେ, ସେତେବେଳେ ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ, ପ୍ରଭୃତି କଂଗ୍ରେସ ନେତାମାନେ ଥିଲେ, ଭାବିଲେ ଯେ ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଯାହା ଥିଲା ଯେ ବିଚ୍ଛିନ୍ନ ଅଞ୍ଚଳ ଯେଉଁ ଥିଲା ସମୂହ ମିଶ୍ରଣ କରିବା ଏବଂ ଏକ ପ୍ରକାର ଭ୍ରାତୃଭାବ ସହିତ ରହିବା, ତାହା ପିଲାମାନେ ସଫଳ ହୋଇପାରିବ। ଅର୍ଥାତ୍ ଆମେ କହିପାରିବା ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇପାରିବ। 1920 ମସିହାରେ ସିଂହଭୂମି ଜିଲ୍ଲାର ଚକ୍ରଧରପୁରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା। ଏହାଫଳରେ ଉତ୍କଳ ସମ୍ମିଳନୀ ଏକ ପ୍ରକାର କଂଗ୍ରେସ ସହିତ ମିଶିଗଲା ଓ ଏହାର ସ୍ୱତନ୍ତ୍ର ସତ୍ତା ଲୋପ ପାଇଲା। ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧୀ ଥିଲେ, ତେଣୁ ସେ ଉତ୍କଳ ସମ୍ମିଳନୀ ସହ ସମ୍ପର୍କ ତୁଟାଇ ଦେଲେ। ପିଲାମାନେ, ଏଠି ଟିକିଏ ମନେ ରଖ ଯେ ଯେହେତୁ ମଧୁବାବୁ ଅସହଯୋଗ ଆନ୍ଦୋଳନ ବିରୋଧୀ ଥିଲେ, ତେଣୁ ସେ ଉତ୍କଳ ସମ୍ମିଳନୀ ସହ ସମସ୍ତ ସମ୍ପର୍କ ତୁଟାଇ ଦେଇଥିଲେ। ପିଲାମାନେ ମନେ ରଖିବ, ଏବଂ ଉତ୍କଳ ସମ୍ମିଳନୀର କଂଗ୍ରେସ ସହିତ ମିଶ୍ରଣକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ଉଦ୍ୟମରେ 1924ରେ ଉତ୍କଳ ସମ୍ମିଳନୀକୁ ପୁନର୍ବାର ସଂଗଠିତ କରାଗଲା। ପିଲାମାନେ, କିଛି ଲୋକ ଥିଲେ ଯେଉଁମାନେ ବିରୋଧ କରୁଥିଲେ ଯେ ଉତ୍କଳ ସମ୍ମିଳନୀକୁ ଆମେ କଂଗ୍ରେସ ସହିତ ମିଶାଇବାକୁ ଚାହୁଁନୁ, ତ ପିଲାମାନେ ସେଥିପାଇଁ ତାଙ୍କୁ ବିରୋଧ କରାଗଲା। 1924ରେ ଉତ୍କଳ ସମ୍ମିଳନୀକୁ ପୁନର୍ବାର ସଂଗଠିତ କରାଯାଇଥିଲା। 1925ରେ କଟକଠାରେ କଳ୍ପତରୁ ଦାସଙ୍କ ସଭାପତିତ୍ୱରେ ସମ୍ମିଳନୀର ଅଧିବେଶନ ବସିଥିଲା। ଏହାପରେ ବିଭିନ୍ନ ସଂସ୍ଥାନ ସଂସ୍କାର କମିଟିମାନଙ୍କୁ ଉତ୍କଳ ସମ୍ମିଳନୀ ତରଫରୁ ସ୍ମାରକପତ୍ର ଦିଆଯାଇଥିଲା ଏବଂ ଏହି ବିଭିନ୍ନ ସୀମା କମିଟି ଉତ୍କଳ ସମ୍ମିଳନୀ ତା'ର ଦାବିପତ୍ର ଦାଖଲ କରିଥିଲା। ପିଲାମାନେ, ବିଭିନ୍ନ ଶାସନ ସଂସ୍କାରକ ଯେଉଁ କମିଟି ଥିଲେ, ସେମାନଙ୍କୁ ଉତ୍କଳ ସମ୍ମିଳନୀ ତରଫରୁ ଏକ ସ୍ମାରକପତ୍ର ଦିଆଯାଇଥିଲା ଏବଂ ବିଭିନ୍ନ ସୀମାର ଯେଉଁ କମିଟି ଉତ୍କଳ ସମ୍ମିଳନୀ ତା ଦାବିପତ୍ର ଦାଖଲ କରିଥିଲା। ପିଲାମାନେ, ତୁମେ କାମ ହେଉଛି ଉତ୍କଳ ସମ୍ମିଳନୀର ବର୍ତ୍ତମାନର ରୂପରେଖ ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ। ଆଧୁନିକ ଉତ୍କଳ ନିର୍ମାଣର ପିଲାମାନେ, ଆଧୁନିକ ଉତ୍କଳ ନିର୍ମାଣରେ ଉତ୍କଳ ସମ୍ମିଳନୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ମଧୁବାବୁ ଥିଲେ ଉତ୍କଳ ସମ୍ମିଳନୀର ପ୍ରାଣ। କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶା ଏକ, ପିଲାମାନେ, ଦୁଃଖର ବିଷୟ କ'ଣ ପାଇଁ କୁହାଗଲା ଟିକେ ଧ୍ୟାନ ଶୁଣ। ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେବା ଆଗରୁ 1934 ମସିହା ଫେବୃଆରୀ 4 ତାରିଖ ମଧୁବାବୁ ପ୍ରାଣତ୍ୟାଗ କଲେ। ପିଲାମାନେ, ଏହା ହେଇଥିଲା ବହୁତ ବଡ଼ ଦୁଃଖର କଥା ଯେ ଯାହାର ଇଚ୍ଛା ଥିଲା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା, ତ ପିଲାମାନେ, ତାହା ଗଠନ ହେବା ପୂର୍ବରୁ ପ୍ରାଣତ୍ୟାଗ କରିଥିଲେ ମଧୁସୂଦନ। ଏବଂ ଉତ୍କଳ ସମ୍ମିଳନୀର ଶେଷ ବୈଠକ 1935 ଫେବୃଆରୀ 11 ତାରିଖରେ କଟକଠାରେ ବସିଥିଲା। ସମ୍ମିଳନୀର ପ୍ରତିଷ୍ଠାତା ମଧୁସୂଦନ ବିୟୋଗରେ ଶୋକ ପ୍ରସ୍ତାବ ଗ୍ରହଣ କରିବା ପରେ ଏହି ବୈଠକର ପାରଳାଖେମୁଣ୍ଡିର ଉତ୍ତର ତଥା ପୂର୍ବ ଅଂଶ, ମାଣ୍ଡାସା ଯାହା ମଞ୍ଜୁଷାର ପଶ୍ଚିମ ଅଂଶ ଓ ବୁଢ଼ାର ସିଂହ ଜମିଦାରୀ ଓଡ଼ିଶାର ଅନ୍ତର୍ଭୁକ୍ତ କରିବାକୁ ସରକାର ନିକଟରେ ଦାବି ଜଣାଇବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ପିଲାମାନେ, ଯେହେତୁ ମଧୁବାବୁ ପ୍ରାଣତ୍ୟାଗ କଲେ, ତାପରେ ପରେ ତ ପିଲାମାନେ, ଓଡ଼ିଶା ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରି ଶେଷରେ 1936 ଏପ୍ରିଲ 1 ତାରିଖରୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଲା ଏବଂ ମଧୁବାବୁଙ୍କ ସ୍ୱପ୍ନ ସାକାର ହେଲା। ପିଲାମାନେ, ତୁମ ପାଇଁ କାମ ହେଉଛି ଯେ ଓଡ଼ିଶାର ଶିଳ୍ପ ଓ ଶିକ୍ଷାର ବିକାଶ ପ୍ରତି ମଧୁବାବୁଙ୍କ ଅବଦାନ ବିବରଣୀ ପ୍ରସ୍ତୁତ କର। ତୁମମାନେ ମଧ୍ୟ ପିଲାମାନେ ଆମର ସ୍କ୍ରିନସଟ୍ କରିକି ତୁମମାନେ ଫଟୋ ଉଠାଇ ଚାହିଁବ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇ ପାରିବ। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ତୁମର ଏହି କ୍ଲାସ୍, ଯାହାର ନାଁ ହେଉଛି ପିଲାମାନେ 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ପିଲାମାନେ, ଯଦି କେହି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ତୁମମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ପିଲାମାନେ ଯାହା ବି କ୍ଲାସ୍ ଅପଡ଼େଟ୍ସ ତୁମକୁ ଆଗକୁ ମାନେ ଅପଲୋଡ଼ ହେବ, ତାହା ତୁମମାନଙ୍କୁ ମିଳିଯାଇପାରିବ। ଧନ୍ୟବାଦ।